କରବାର୍ ଥିଲି। ଆଉ ଏଇଟା ବାହାରିଛୁଁ ଟିକେ ମୋର୍ ଝି ଘରକେ, କେଁ କାମ ଲାଗି ସେଟା ବି କହୁଛେଁ। ଯେନ୍ ଯିମା ବୋଲୁଥିଲି ହେନ୍କେ ନି, ଆଉ ଗୁଟେ ଜାଗାକେ ଯିମା ବେଲେ ଏଇଟା ମାମୁନି ଘରୁ ପଲେଇ ଆସ୍ମା ଆଉ ରନ୍ଧାବଢ଼ା ଟିକେ କର୍ମା, ଟିକେ ନା ରାନ୍ଧମା। କାଁ ହେଲା ଯେ ଯେନ୍ ଯିମା ବୋଲୁଥିଲି, ଆମର୍ଟା ଆଜି ଖାନା ଘରେ ନାଇନ ରେ ବୁଆ, ଆମେ ଗୋଟେ ଜାଗାକେ ଯିମା, ସମସ୍ତେ ମିଶିକି ଯିମା, ବହୁତ ଭଲ ଲାଗ୍ବା। ହୋତେ ଆଜ୍ଞା ମତେ ବାହାର ବଇଲେ ବାହାରିଲେ କେଁ? ଯୋଗୀ ବଢ଼ିଆ କଲର୍ ହେଇଗଲା ଯେ ବଢ଼ିଆ ଲାଗା ପୁରା। ସେ ଦେଖ, ସିଲଭର କଲର୍। ମୋର୍ ନାତିର୍ ଲାଗି ପୁରା ବେଦି ବି ରେଡି ହେଇଗଲା। କେନ୍ତା ସୁନ୍ଦର ହେଇଛି ଦେଖ, ବଢ଼ିଆ ବେଦିଟେ ହେଇଛି ନା? ସୁନ୍ଦର ହେଲାନି? ପସନ୍ଦ ଲାଗଲା ତ? ଦେଖ, ଟିକେ ଗାଲ ଗୁଲା ଦେବା ବେଲେ ଏଇ ବେଦିରେ ମୋର୍ ନାତି ସାଙ୍ଗେ ବସିଦେମି ନା। ଦେଖୁନ୍, ଆମ ନାନୀ, ନାନୀ ନେ ବଲମି କେଁ ବେଲେ ମୋର୍ ସମଧୁଣୀ କହୁନ୍, କେନ୍ତା ସୁନ୍ଦର ସଜେଇଦେଲେ। ମାନେ ମୁଇଁ ତ ପୂଜା କରି ଆସି ଯେତେବେଳେ ଆପଣମାନେ ଦେଖିଛନ୍ ନା, ତଳେ ଥିଲେ ସବୁ ଠାକୁରମାନେ, ହେଲେ କଲର୍ ଦିଆ ହେଇଗଲା। ମୁଇଁ ହାଡ଼ି ଦେଇକିରି ଦେଖେଇ ଦଉଛି। ଆଉ ଏଇଟା ଖାଲି ବେଲେ ଇନୁ ଯେନ୍ ଠାକୁରମାନେ ସବୁ ଥିଲେ ଉପରକେ ନେଇଗଲେ ବେଲେ ଖାଲି ମହାମାଇ କୁଠି ହେଲା। ଓହୋ, କେତେ ସୁନ୍ଦର ଡ୍ରଇଂ କରିଛନ୍ ବେ ଦେଖୁନ୍।
ପାଦ ପନ୍ଦଟା ହେଇଛି ମାଖୁଡ଼ି।
ହାତ, ହଁ, ବହୁତ ବଢିଆ ହେଲା।
ହାତୀ ହେଲାନି କଣ କି?
ହାତୀ ହୁତା ସବୁ ହେଇଗଲା। କିଏ ଦେଲା, ତୁମେ ନା? ହଁ।
ହଁ।
କାଁ କଲ ରେ?
ହେଇଛି।
ହେବା କାଁ ଥିଲେ ଯାଉଛେ ନାଇଁ କହିଲି କେ ବେଲେ ଯେନ୍ ସାତଟା ଚୁଲି ଯେନ୍ ମୁଗଦେବାର ଦିନ ପୂଜା ନାଇଁ କରସନ୍ କେ, ବନ୍ଦାବନ୍ଦି ହେସି ବେଲେ ହେତି ଲାଗିଟା ମାଟି କରବାରି ପଡୁଛେ ମୋର୍ ନାତି ଲାଗି। ଚିଲ୍ ବନାମା ଚିଲ୍। ଚାଲ, ସୁନ୍ଦର ସୁନ୍ଦର ଚୁଏଲ ସାତଟା ପକାମା ଯେନ୍ତା ଜାନମା ଏ ଏଟା ଖାଲି ସେ ବନ୍ଦାବାର ଲାଗି ବୋଲିକି ସିନା ମୁଇଁ ତ।
ଇଆଡ଼େ ମୁହଁ କରିକି ଟିକେ ହୁଳହୁଳି ଦଉନ।
ଚୁଲି କାମ କିଏ କରବା? ତାଙ୍କର ଘରର ବହ ଏକା କରବା ନା। ଆମର ଚୁଲି ପକା ଦେଖୁନ୍ କେନ୍ତା
ବଡ଼ ଚୁଲିଟା।
ହେଲା। ଚୁଲି ପକା ସରିଲା। ଆଉ ଫେର୍ ଯେବେ ଏଟା ବନ୍ଦାବନ୍ଦି ହେବା, ଶୁଖୁଥାଉ ଚୁଲି, ଯାଉଁ ଆମେ ଯିମା ଘରକେ। ଆମର ଇନିର୍ କାମ ସରିଗଲା, ଫଟାଫଟ ଫେର୍ ରେଡ଼ି ହେଇଯିମା, ବାହାରମା ଆଉ ଗୋଟେ ଜାଗାକେ ଯିବାର୍ ଲାଗି। ଆମର ସମଝାନ ନାନୀ କି ଟିକେ ହସିଦେବେ ହାନି। ଇ ମା, ଦେଖୁନ୍ ହିରୋଇନ୍ କି ପୁରା ବସିକିରି ଶିଖଉଛନ୍ ମତେ, ଏନ୍ତା ଚୁଲ୍ ପକ, ସେନ୍ତା ପକ, ବତେଇ ବୁତା ଦେଲେ। ଆମର ଝିଅ ବି ଅଛନ୍ ଦେଖୁନ୍, ଆମର ଫଲୋଅର୍ସ ବି ଆନ୍, ଡେଲି ମୋର୍ ବ୍ଲଗ୍ ବି ଦେଖସନ୍। ଏଟା କହୁଛନ୍, ଖୁଡ଼ି ତୁମର ସବୁ ମୁଇଁ ଭିଡ଼ିଓ ଦେଖ୍ସି, ଲାଇକ୍ କରସି ବୋଲିକିରି କହୁଥିଲେ। ଭଲ ଲାଗ୍ସି। ଚାଲୁନ୍, ଇନିର୍ କାମ ତ ସରିଗଲା। ସମଧୁଣୀ ବସିକିରି ଘର ଜୁଗିଥ, ମୁଇଁ ଆଉଥିମି ଯାଉଥିମି। ତାଙ୍କର ଲୁକ୍ ପୁରା ଆଜି ଚେଞ୍ଜ। ଦେଖୁନ୍ ଟିକେ ଫେସ୍ ଟିକେ।
ରହିଥିବ ଶୀତ।
ଛୁଆମାନେ ଯେନ୍ତା କାନ୍ଦସନ୍ ବୁଆ, ଇ 1 ବଜେ ଲୋକ ଗାଧେଇକିରି ବୋଲଛନ୍ ଶୀତ କରୁଛି।
ହଁ, କରବାନି।
ଯା ବି ହଉ ବୁଆ, କେତେ ବାଲ୍ ଥିଲା ମୁଡ଼େ ଯେ ସବୁ କାଟିଦେଲା କେ। ବଢ଼ିଆ ହେଲା ଦେଖ, ନାଡ଼ୁ ନେଇ ହୋ, ମସ୍ତ ହେଲା। ମୁଇଁ ହେଇଗଲି ନା ପୁରା ରେଡ଼ି। ଚାଲନ୍, ଆପଣମାନେ ବି ରେଡ଼ି ହେଇଯାଉନ୍ ଯେନ୍ କହୁଥିଲି। ଆଉ ବାପାଙ୍କୁ ସିଆଡ଼େ ଖାଇବାର୍କେ ଦେଇ ଦେଇଛେଁ, ବାପା ଯେନ୍ତା ଖାଇସାରବେ ଆମେ ବି ବାହାରି ପଡ଼ମା। ଆଉ କେନ୍କି ଯାଉଛେଁ କାଣା ସେଟା ତ ହେନ୍କେ ଗଲେ ଅଟୋମେଟିକଲି ଜାଣିପାରବେ। ବାହାରି ପଡ଼ଲୁ ଆମେ, ବାପା ବି ଖାଇସାରିଲେ, ଖରା ଟିକେ ତାପୁଛନ୍। ବାଦଲିଆ ଖରା, ବାଦଲିଆ ଖରା ହଉଛି, କେବେ ବଡ଼ି ପକାମା ଯେ କେ ଜାନେ। ଆକ୍ଚୁଆଲି ବାହାରି ପଡ଼ଲୁ ଗୋଟେ ଘର ପ୍ରତିଷ୍ଠା ପଡ଼ଲୁନି ପଡ଼ଲା ଯାଉଁ, କାହାର ଘର ପ୍ରତିଷ୍ଠା ସେନ୍କେ ଗଲେ ଦେଖିଲେ ଜାଣିପାରିବେ। ଘାକେ ଖରା ଘାକେ ବାଦଲିଆ। ଓହୋ ଓହୋ, କଲେଜ ପାଖେ ଏକା ଅଛି, ଷ୍ଟାଡିୟମ ପାଖେ। ଆଉ ଏଇଟା ଆମର ମାମୁନିର ଜେଠେନ୍ ଘରର ଘର ବୋଲେ ନୂଆ ଘର ବନେଇଛନ୍। ଚାଲନ୍ ଘର ଦେଖମା, ବୁଲି ବୁଲି ମଜା ମସ୍ତ କର୍ମା। ଆଉ ଏକଦମ ଆଇଟମ୍ ବି ବଢ଼ିଆ ବଢ଼ିଆଟା ହେଇଥିବା, ମୁଇଁ ଯେନ୍ତା ଜାନିଛେଁ। ତ ଟିକେ ଖାଏମା ଆଉ ଯିମା। ତ ଚାଲୁନ୍ ପହଲା ଘର ଦେଖମା। କେନ୍ତା ସୁନ୍ଦର ଘର ହେଇଛେ, ବହୁତ ବଢ଼ିଆ ହେଇଛେ ନା? ସିଆଡ଼େ ଭୋଜିର ଆରେଞ୍ଜମେଣ୍ଟ ହେଇଛେ। ଘରଟା ତ ଏଟା କେନ୍ତା। ଚାଲ ବୁଲି ବୁଲି ଟିକେ ଦେଖମା ଘର, ତାରପରେ ହଁ, ମୁଇଁ ଭାବୁଥିଲି ଘରଟା ସିଆଡ଼େ ହେଇଥିବା। ମସ୍ତ ବନେଇଛେ। ଆଉ ଉପରେ ମତେ ପୁରା ଅଲଗା ଲାଗୁଛେ, ବାକି ମତେ ପୁରା ଅଲଗା ଲାଗୁଛେ। ଦେଖ, କେତେ ସୁନ୍ଦର ଡେକୋରେଟ୍ କରାହେଇଛେ। ଆଉ ମୋ ନାତି ପଳେଇ ଆସିଲାନ। ଆମର ମାମୁନିର ଜେଠେନ୍ ଘର ଏଇଟା ଦେଖୁନ୍।
ଆମର ଆଉ ଗୋଟେ ବ୍ଲଗର ବି ଇନ ଅଛି, ହିରୋଇନ ବ୍ଲଗରଟେ ବି ଇନ ଅଛି। ସୁନ୍ଦରୀ, ବହୁତ ବଢିଆ ହେଇଛେ ଘର ଲୋ।
ଘରଟା ଦେଖେଇ ଦଉ।
ହଁ ପରେ ମସ୍ତ ହେଇଛେ ସବୁ।
ଆରେ ଦିଦି, କୌଣସି ଫ୍ୟାନ୍ କଣ ଚାଲୁ?
ଇତିଆ ଅଛି ଆମକୁ ବୁଲେଇ ବୁଲେଇ ଘର ଦେଖାବାର କେମିତି ହେଇଛି। ମସ୍ତ। ଏଇଟା ଗୋଟେ ବେଡରୁମ୍। ୱାଓ, ଆଜିକାଲି ନା ମାନେ ସିଲିଂ ବି ଯେନ୍ତା ମାନେ ଷ୍ଟାଇଲିଶ ରହୁଛେ, ଆଉ ଇ ପ୍ଲାଇ କାମ ବେଶୀ ରହୁଛେ, ଯେନ୍ଟାକି ଘରକେ ଆହୁରି ସୁନ୍ଦର କରିଦଉଛେ। ବହୁତ ସୁନ୍ଦର ହେଇଛେ। ଏଇଟା ସବୁ କବୋର୍ଡ ମାନେ ଦେଖୁନ୍ କେନ୍ତା ସୁନ୍ଦର ସିଲିଂ ହେଇଛେ, ମସ୍ତ ହେଇଛେ ନା?
ହଁ, ବଢିଆ ହେଇଛି। ଅଛି ତାହେଲେ ବାକି କାମ ରହି।
ଆହୁରି କାମ ଅଛି ତାଲି ବାକି, ଖାଲି ଭଲ ଦିନଟେ ପଡୁଥିଲା ବୋଲି। ହାଏ, ମୋର ହିରୋ ପଳେଇ ଆସିଲା, ମୋର ହିରୋ ପଳେଇ ଆସିଲା। ତ ବହୁତ ସୁନ୍ଦର ହେଇଛେ ସିଆଡ଼େ। ହଁ, ଏଇଟା ଡାଇନିଂ ହଲ୍ଟା ବୋଧେ। ଦେଖୁନ୍, ସିଆଡ଼େ କିଚେନ୍ଟେ ଅଛି, ମୁଇଁ ଦେଖାମି। ଏଇଟା ଟିଭି ରଖବାର୍ ଲାଗି ମସ୍ତ ରୁମ୍ଟେ ହେଇଛେ।
ଏଟା ମାଷ୍ଟର ଘର।
ଚାଲୁନ୍, ଇଆଡ଼େ ଓପନ୍ କିଚେନ୍ଟା ଅଛି। ଏଇଟା ବ୍ୟୁଟିଫୁଲ, ଏକଦମ ଦମଦାର ହେଇଛେ ଘର।
ଓ ସେ ସାଇଡଟା।
ଯାହାକେ କହେସନ୍ ବ୍ୟୁଟିଫୁଲ ପରେ ବୋଇଲି, ମସ୍ତ, ବହୁତ ସୁନ୍ଦର ହେଇଛେ, ବହୁତ ସୁନ୍ଦର। ଇଆଡ଼େ ସିଙ୍କ ଲାଗିଛେ। ଦେଖୁନ୍, ଏଇଟା ପୂଜା ଘରଟା। ମତେ କାହାର ରୁମ୍ କେନ୍ଟା ଟିକେ ଦେଖେଇ ଦେଇଥିଲ। ଆଉ ଇଆଡ଼େ ଦେଖୁନ୍, ପୂଜା ହଉଛି।
ଏଇଟା ମୋର ଆଉ ଦିଦିର ରୁମ୍।
ଆଚ୍ଛା,
ଆଉ ଏଇଟା ହେଲା ଠାକୁର ଘର।
ହଁ, ପ୍ରଭୁ, କେତେ ସୁନ୍ଦର।
ଆମ ରୁମରେ ହିଁ କିଛି କାମ ନାଇଁ ହବାର ତାଲି, ସବୁ ଯାକ ଖାଲି ଅଛି।
ତୁମର ଘରେ ହିଁ ସବୁ କାମ ହଉଛି ଯେ।
ହଁ, ସେଟା ଠିକ କଥା।
ଏଟା ସବୁଠାରୁ ମୂଲ୍ୟବାନ।
ହଁ, ବଡ଼ କାମଟା ତୁମର ଘରେ ହଉଛି।
ସେଟା ଠିକ କଥା। ହଁ, ହ୍ୟାଲୋ।
ଚାଲ, ଆହୁରି ଆମେ ଘର ବୁଲମା।
ବାବୁ।
ଦେଖିଲା, ସିଆଡ଼େ ଗୋଟେ ବେଡରୁମ୍, ଇଆଡ଼େ ଗୋଟେ ବେଡରୁମ୍। ମତେ ଆଜ୍ଞା ଆଗଡ଼େ ଆଗଡ଼େ ବାଟ କଢ଼ଉଛନ୍। ମତେ ତ ପ୍ଲାଇ କାମ ମାନେ ଏତେ ସୁନ୍ଦର, ମାନେ ଏତେ ବ୍ୟୁଟିଫୁଲ ଲାଗୁଛି, କାଣା କହିମି ଆଉ।
ଝାଡ଼ା ଯିବା। ବଢିଆ।
ଇତି ଏଇତି ଇତି ଲୋ, ବହୁତ ସୁନ୍ଦର ହେଇଛି।
ବାह, ନାଇଁ, ବହୁତ ବଢିଆ ହେଇଛି।
ଦେଖୁନ୍ କବର୍ଡ ମାନେ। ଏଇତି ଆତ ତ
ଝାଡ଼ା ଯିବା ରୁମଟା ବଢିଆ ହେଇଛି।
ତୋର ଅଜାକେ କାଣା ମନ କେ ଲାଗା ଦେଖ, ଟିକେ ପଚରା।
ଏଇଟା ହଉଛି ମୋ ମମି ବାପାଙ୍କ ରୁମ୍।
ବହୁତ ସୁନ୍ଦର, ବ୍ୟୁଟିଫୁଲ, ଯାହାକେ କହେସନ୍ ଦମଦାର।
ଏଇଟା ହଉଛି ମୋ ମମି ବାପାଙ୍କ ରୁମ୍। ଆଉ ଇଆଡ଼େ ଆସ, ମୁଇଁ ତାଙ୍କର।
ଆ ସୁନ୍ଦର ସୁନ୍ଦର ସୁନ୍ଦର। ତୋର ଅଜା କାଁ ବୋଲଛନ୍ ପଚରା।
ଝାଡ଼ା ଯିବା ରୁମଟା ବହୁତ ବଢିଆ ହେଇଛି।
ହଁ, ସେଟା କର୍ଣ୍ଣର।
ସେଟା ତାଙ୍କର ଫେଭରାଇଟ।
ମାନେ ୱେଷ୍ଟେଜ ପିସଟାକେ ବହୁତ ବଢିଆ କରାହେଇଛି।
ଓ ୱାଓ, କେତେ ଜାଗା ମାନେ, ହଁ, ମସ୍ତ ହେଇଛେ,
ଏଟା ସ୍ପେସେସ୍ କରିକି ସେ କରିଦେଇଛି।
ପିସଟା କେନ୍ତା ବଢିଆ ବନେଇଛି।
ବହୁତ ବଢିଆ ହେଇଛେ ଲୋ।
ଘର କମ୍ପ୍ଲିଟ।
ଆଉ ମୋ ନାତେନର ବି ବ୍ଲଗ୍ ଅଛେ, ମାନେ ଚ୍ୟାନେଲ୍ ଅଛେ, ଆଉ ଆପଣମାନେ ଯିବେ ସେ ଚ୍ୟାନେଲ୍କେ ଦେଖିବେ, ସର୍ଟ ମାନେ ବହୁତ ମସ୍ତ ମସ୍ତ ଛାଡ଼ସି। ତାର ନିଜର ଚ୍ୟାନେଲ୍ର ନା ନିଜେ କହିବା କହିଦେବେ।
ଇତିଶ୍ରୀ ରଥ।
ଇତିଶ୍ରୀ ରଥ ନିକେ ଯିବେ ସେଇ ଚ୍ୟାନେଲ୍କେ, ବଢ଼ିଆ ବଢ଼ିଆ ସର୍ଟ ମାନେ ଦେସି। ମୁଇଁ ମଝିରେ ମଝିରେ ଦେଖୁଥିଲି। ଆକ୍ଚୁଆଲି ନା ଏଇ ଘର କମ୍ପ୍ଲିଟ୍ ନାଇଁ ହେଇତି, ଏବେ ବି ନାଇଁ ହେବାର ତାଲି, ବାକି ସେ ଆଗରୁ ଟିକେ ଦେଖେଇ ସାରିଥିଲା ନା, ମୁଇଁ ଦେଖିଥିଲି ନା, ସେତେବେଳେ ହିଁ ଭଲ ଲାଗୁଥିଲା।
ଏଇଟା।
ଦୁଇ ଅଜା ନାତେନ ଜୁଟଲୁ, ଯେହେତୁ ମୋର ନାତି ଏ, ସେଟା ବି ମୋର ନାତେନ କିନି, ସେଥିଲାଗି ଚାରି ଚାରି ଏଇଟା ଚଢ଼ବା ଚଢ଼ାସି। ଚାଲ, ଆମେ ବି ଟିକେ ଟିକେ ଘର ବୁଲି ବୁଲି ଦେଖମା। ପଳେଇ ଆସିଲା, ଆସିଗଲା ହିରୋ। ହଁ, ଆଉ ଗୋଟେ କାଣା ନାଇଁ ଦେଖିଛି ଆମେ। ହଁ, ସିଆଡ଼େ ବାଲକୋନିଟା ନାଇଁ ଦେଖବାର୍ ତାହେଲେ।
ବାଲକୋନି ଦେଖି ଆସ।
ହଁ, ଚାଲ।
ବାଲକୋନି କିନ୍ତୁ ଫାର୍ଷ୍ଟ କ୍ଲାସ୍ ହେଇଛି।
ବଢ଼ିଆ ହେଇଛି, ମାନେ ଗୋଟେ ଡିଜାଇନ ହେଇଛି ଆଉ।
ଚା କପ୍ଟେ ଧରିକି ବସି ପଡବ।
ହଁ, ମତେ ଆଜ୍ଞା କାଣା କହୁଛନ୍ ଶୁଣୁନ୍। କାଣା କାଣା କାଣା?
ଚା କପ୍ଟେ ବଢିଆ ବଢିଆ ସ୍ପେସ୍ ହେଇଛି। ବହୁତ ବଢିଆ ହେଇଛି।
ହଁ, ଚା କପ୍ଟେ ଧରିକିରି ବସି ପଡ଼ବ ଆଉ ସୁରକି ସୁରକି ପିଇବ।
ପିଇବ, ବହୁତ ବଢିଆ।
ମସ୍ତ ହେଇଛି। ଏ ଶୁଣ ରେ, କାଁ ବୋଲଛନ୍ ଯେ, ଏନୁ ଚା କପ୍ଟେ ଧରିକିରି ବସି ପଡ଼ବ ଆଉ ସୁରକି ସୁରକି ପିଇବ।
ବହୁତ ବଢିଆ।
ମୋ ନାତି ତ ଦେଖିଛନ୍ ଆଗରୁ, ଡେଣ୍ଟିଷ୍ଟ। ଦେଖୁନ୍, କେତେ ସୁନ୍ଦର ନା, ମସ୍ତ ଏରିଆ ହେଇଛି। ଉପରୁ ଟିକେ ଲୋକେସନ୍ ଦେଖିଦଉ। ପୁରା ଯେ ଷ୍ଟାଡିୟମର ପାଖେ ଏକା।
ଥିଲା, ମୁଁ ଆଉ ଗୋଟେ ଗେଟ୍ ଥିଲା, ଏଇଟା କାଇଁ ଥିଲା ଏଇଟା?
ଏ ଯେ ଦେ।
ହଁ, ଏଇଟା ଗେଟ୍ ନାଇଁ, ଏଟାକେ ଭଙ୍ଗା ହେଇକରି କରାହେଇଛି।
ଆମ ଲେଡ଼ିଜ୍ ମାନଙ୍କର ମେନ୍ କାମଟା ରୋଷେଇ ଘରେ ଏକା ଥିସି, ଯେନ୍ଟାକି ରୋଷେଇ ଘର ଯଦି ସୁନ୍ଦର ହେଲା ନା, ତ ମନ ଆଉ ଟିକେ ଖୁସି ଲାଗୁଥିସି। ଗୁଟେ ଜାଗାନୁ ଚାରିଟା ଆଇଟମ୍ କରିକିରି ଖିଲେଇ ଦେବେ ଯେ ଆସିଲେ, ନାଇଁ କେଁ, ମନ ଖୁସିରେ। ଆଉ ରନ୍ଧା ଘରଟା କେତେ ବ୍ୟୁଟିଫୁଲ୍ ହେଇଛେ ଦେଖୁନ୍, ମାନେ ସବୁଆଡ଼େ ଏଇଟା କବୋର୍ଡ ପ୍ଲାଇ ସବୁ କାମ ହେଇଛେ। ଏଇଟା ବି ବହୁତ ସ୍ପେସ୍ ଅଛି, ଦେଖୁନ୍, ସିଙ୍କ ଅଛି, ମସ୍ତ ହେଇଛେ ନା, ବହୁତ ବଢ଼ିଆ। ମାନେ କାଣା କହେସନ୍ କି ଯେତେ କହିଲେ ବି ମତେ କମ୍ ଲାଗୁଛେ, ମସ୍ତ ହେଇଛେ। ମାମି ଯେନ୍ତା ମାମି ଦେଖୁନ୍ ବେଲେ ଏଥିରେ ବଡ଼ ହେଲେ ବି ମୋ ଝିଅ ଆଉ ସେ ଆମର ଆୟୁର୍ବେଦିକ ଡକ୍ଟର। ଆଜି ବାଲଟା କାଟି ଏକଦମ କଲର ଫଲର କରି होता है ଏତେ।
ସକାଳେ ଫୋନ୍ କଲେ ମାମୁଁ ବାଇଟା ଯିମା ତମେ କାଁ କରବ ମାଇ 2ଟା।
ହଁ, ହ୍ୟାଲୋ ହ୍ୟାଲୋ, ଆସିଗଲା। नींद लग रही है ବୋଲି ଆହାଚିନି ଯେହେତୁ ଖାଲି ଅଛି ଉପରେ ଆଡ଼େ ଭୋଜିଟା ସିଆଡ଼େ ଚାଲିছে ବୋଲି ନିକେ ସବୁଆଡ଼େ କିନ୍ଦରି କିନ୍ଦରି ଘର ଦେଖାଲି।
ଡେଲିଭରି ନିଆ ମାତ୍ର ଡେଲିଭରି ନିଆ ମାତ୍ର ନାଇଁ ମାତ୍ର ଡୁଡଲୁ ଆସିছে। ହଁ, ଆମ ଘରେ ତ
ଆଉ କେନ୍ତା ଲାଗଲା? ଏଇଟା ବି ତ ମୋର୍ ଝିଅ ଆନ୍ ମାମନି ଯେନ୍ତା ମାମନି ଜେଠେନ୍ ବେଲେ ଏଜ୍ରେ ବଡ଼ ହେଲେ ବି ମୋର୍ ଝିଅ ଆନ୍। ଦୁଷ୍ଟାମି ମାନଙ୍କର ଦେଖ ଦୁଷ୍ଟାମି ନାଇଁ, ତାର ମମ୍ମି ତ ବାହାରୁଛନ୍ ବି କହିଲି।
ହଇ।
ଆଉ ଓହୋ ଓହୋ, ଆଜି ବାଲଟା କାଟି ଏକଦମ କଲର ଫଲର କରି होता है ଏତେ ସୁନ୍ଦର।
ମୁଁ ଯାଉଛି ଖାଇଦେବି।
ଜାନା ଖାଇଦେବି ଯେ। ୱାଓ, ଘର ଏତେ ସୁନ୍ଦର, ଏତେ ବ୍ୟୁଟିଫୁଲ ଘର, ବାପରେ, ମନ ଖୁଶ ହେଇଗଲା।
ନମସ୍କାର। ବଢିଆ ହେଇଛି ଘର, ବଢିଆ ହେଇଛି।
ମନ ଖୁଶ, ବହୁତ ବଢିଆ ପ୍ଲାନିଂ ରହିছে, ମସ୍ତ ହେଇছে।
ନାଇଁ, ବଢିଆ ପ୍ଲାନିଂ ହେଇଛି ଘରଟା। ନାଇଁ, ହଁ, କାମ ରହିଗଲା।
କାମଟା ରହିଗଲା, କଲର ହେଇନି ନା, କଲର ହେଇଥିଲେ ଆଉ ଟିକେ ହେଇଥାନ୍ତା,
ହଁ,
ବଢିଆ ହେଇଛି।
ହେଇପାରିଲାନି କଲର।
ହଁ, କି ସୁନ୍ଦର ଦେଖୁନ।
ହଉ ଦେଖାନ୍ତୁ।
ଆମର ଶ୍ରାବଣୀ ବି। ଚାଲ, ଆମେ ବି କାଣା କାଣା ହେଇଛେ ଟିକେ ଟିକେ ଖାଇ ଦେମା। ମେଲା ହେଇଛେ, ମୁଇଁ ଟିକେ ଦେଖିନେସି। ତମର ଏତେ ଭଳିଆ କୁଆଡ଼େ ଯାଇଥିଲ? ମୋର ଝିଅକେ ଦେଖୁନ୍, କାହିଁ ଯାଇଥିଲ ବୋଲଛନ୍ ମତେ। ମୋର ଉଠେଇ ସାରସି, ତାପରେ କଥା ହଉଛେ। ବାଇଗଣ ଖଟା ବୋଧେ, ମିଠା ଖଟା। ଏ ଡାଇବେଟିସ୍ ବଢ଼ିଛେ, 326 ଓନ୍ଲି। କେନ୍ତା ବୋଇଲ? ଏଇଚେ ଫେଭରେଟ୍ ଦହିବରା। ମାମନି ଘରେ ପଳେଇ ଆସିଲେ ନ, ଆଉ ସେ ଟିକେ ଲେଟ୍ରେ ଆସିଲେ, ଜାଣିଛନ୍ ତ ବ୍ରତ ଘର କାମ। ଆମର ଜୁନିୟର ଆଜି ବାର୍ଥଡେ ଫ୍ରେଣ୍ଡସ୍, ତ ଟିକେ ସମସ୍ତେ ତାକେ ୱିଶ୍ କରିଦଉନ୍। ଆଉ ମୋର୍ ନାତୁଣୀର ବି, ଏଇଟା ବି ନାତୁଣୀ କିନି ଡୁଡଲୁ ଯେନ୍ତା ହେନ୍ତା ଇମାନେ ମାନେ ବି ବାକି ସବୁ ନାତୁଣୀ ମାନେ।
ସବୁ ନାତୁଣୀ ମାନେ ହଉ ସାଙ୍ଗରେ ସାଙ୍ଗରେ ମିଶ।
ଏଇଟା କହୁଥିଲି, ମୋ ନାତୁଣୀକେ ଟିକେ ୱିଶ୍ କରିଦଉନ୍। ଆଉ ମୋ ନାତୁଣୀର ସବୁ
Happy birthday to me.
ରାତିରେ ପଳାବୁ ଆଜି କାମ। ଆମର ମୁନା ନି ଖାଇଲେ ବି ବୁଆ ହସି ହସି ଅଥା କରିଦଉଛନ୍।
ଏଇଟା ଗୋଟେ କାଁଟେ ହେଇଗଲା ସାଇଡ୍ ଶୁନିନି।
ଆମର ମାନଙ୍କର ଖାନା ସରିଗଲା। ବିଜୟ ହେନୁ ଖାଇଲ ଖାଇଲ, ଫେରି ମୋର୍ ଝିମାନଙ୍କୁ ସାଙ୍ଗ ଦେଇଛ।
ହଁ।
ଆଉ ମୁଇଁ ଇଆଡ଼େ ତମକୁ ଶୁଖିଗଲା ବୋଲଛେ। ଏଇଟା ଦେଖୁନ୍, ମୁନା ଆସିଲେ ନ ତାଙ୍କର ପୁଅର ଲାଗି ନିମନ୍ତ୍ରଣ ଦେଇ।
କହ।
ତ ଯେ ଆମର 26 ତାରିଖରେ ମୋର ପୁଅର ବ୍ରତ ରହୁଛି।
ହଁ।
ଆଉ 25 ତାରିଖରେ ମଙ୍ଗଳକୃତ୍ୟ।
ହଁ।
ଆଉ ବାଟ ଘଷା ଦିନରୁ ସମସ୍ତେ ଆସିକରି ଆମର ବ୍ରତଘର କାର୍ଯ୍ୟକୁ ତୁଲେଇବା ହେବେ।
ହଁ। ହଉ।
ନିମନ୍ତ୍ରଣ ରହିଲା।
ହଁ, ସମସ୍ତେ ଆସିବା ହେବେ।
ସମସ୍ତେ ଆସିବେ ହେବେ।
ପୁରା ଲେଖିକିରି ମୁଖସ୍ତ କଲା ଲେଖେନ୍ ବାଲା।
ହଁ। ହେଲା।
ହେଇଗଲାନ 8:30। ଆଉ ଇହାଚିନି ମୁଇଁ ବସେଇଦେଲି ନ ଅଟା ଚକୁଳି, ଯେମିତିକି ଧନିଆ ପତର କଞ୍ଚା ମିର୍ଚା ଦେଇଛେ। ଆଉ ଏଇଟା ଆଉ ଟିକେ କର୍ମା, ବାପାଙ୍କର ଲାଗି ଏଇଟା କର୍ମା ଚକୁଳି। ଚକୁଳି କରିସାରିଲେ ଫେର୍ ବନାମା ରୁଟି ଫତେଙ୍କର ଲାଗି, ଆଉ ବାବୁର ଭାତ ସଜ। ତ ଏମିତି ଗଲା ଆଜି ଦିନଟା। ଆଉ ଆଶା କରୁଛେ ଫ୍ରେଣ୍ଡସ୍, ଏଇ ଭିଡ଼ିଓ ବି ଆପଣମାନଙ୍କୁ ଭଲ ଲାଗ୍ବା। ଆଉ ଯଦି ଭଲ ଲାଗ୍ବା ନା, ଲାଇକ୍ଟେ ସେୟାରଟେ ନିଶ୍ଚିତ ଭାବେ କରିବେ। ଟିକେ ସପୋର୍ଟ କରୁନ୍। ବିନା ସପୋର୍ଟରେ ଆପଣମାନଙ୍କର ମୁଇଁ କିଛି ବି ନୁହେଁସି। ଆପଣମାନଙ୍କର ସପୋର୍ଟ ହେଲେ ଯାକେ ମୁଇଁ ଆଗକେ ବଢ଼ି ବଢ଼ି ଯିମି। ଚାଲୁନ୍, ଫେର୍ ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ହେତ୍କି ବେଲ ଲାଗି ବାଏ ବାଏ।